କନ୍ଧମାଳ ଜିଲ୍ଲା ଫୁଲବାଣୀ କୋରେନସନ୍ ପଡ଼ିଆଠାରେ କୁଇ ସମାଜ ସମନ୍ୱୟ ସମିତି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସ୍ୱତନ୍ତ୍ର ଉନ୍ନୟନ ବିଭାଗର ରୋଦନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ବୁଦ୍ଧିଜୀବୀ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଲମ୍ବୋଦର କହଁରଙ୍କ ତତ୍ତ୍ୱାବଧାନରେ ସଭାର ଆୟୋଜନ କରାଯାଇଥିଲା। ଆଦିବାସୀମାନେ ପାରମ୍ପରିକ ରୀତିନୀତି ଅନୁସାରେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ବାଜା ବାଦ୍ୟ ଧରି କୁଇ ସମାଜ ସମନ୍ୱୟ ସମିତି ଅଫିସ ସମ୍ମୁଖରୁ ପଦଯାତ୍ରାରେ ବାହାରିଥିଲେ। ଫୁଲବାଣୀ ସହରର ମୁଖ୍ୟ ବଜାର ଦେଇ କୋରେନସନ୍ ପଡ଼ିଆ ଅଭିମୁଖେ ବାହାରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଆଦିବାସୀମାନଙ୍କ ପରମ୍ପରା ଓ ସଂସ୍କୃତିର କିଭଳି ରକ୍ଷଣାବେକ୍ଷଣ ହୋଇପାରିବ, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଓ କଳିଙ୍ଗା ବିଡ୍ କଲେଜର ପୁନଃ ଖୋଲିବା ନେଇ ସଂଘ ପକ୍ଷରୁ ଦାବି କରାଯାଇଛି। ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ସହ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।